ପପେୟା ଦେଇକି ଚିକେନ୍ କରି ଏମିତି ଥରେ ବନାନ୍ତୁ ପୁରା ଦେଶୀ ଷ୍ଟାଇଲରେ, ଆଉ ପୁରା ଭଲସେ ବନାନ୍ତୁ ସ୍କିନ୍ ବାଲା ଚିକେନ୍, ଆଉ ଖାଇକି କହିବେ କେମିତି ଲାଗୁଛି ବନେଇକି। ଆମର କରେଣ୍ଟ ନାହିଁ ରାତିରେ, ରାତିରେ କରେଣ୍ଟ ନାହିଁ ନା, ଆଉ ମୁଁ ରୋଷେଇ ଆରମ୍ଭ କଲି, କରେଣ୍ଟ ପଳେଇଛି। ମୁଁ ଭାବିଲି ଭିଡ଼ିଓ କରିବି। କୁଆଡ଼େ ଯାଉଛୁ ବାବା?
50 ଟଙ୍କା
କର। କାହିଁକି, ତୁ ଖାଇବୁନି ଚିକେନ୍?
50 ଟଙ୍କା ଚିକେନ୍ ଦେବିନି, ଆଉ 50 ଟଙ୍କା ଯେଉଁ ଚିକେନଟା ଖାଇଦେବି।
ଆଚ୍ଛା, ବକ୍ସିସ୍ ଚିକେନ୍ କରିଛି, ବସେଇ ଦେଇଛି। ଆଜି ପପେୟା ଦେଇକି ଚିକେନ୍ କରିଛି, ଦେଶୀ ଚିକେନ୍। ହଁ, ଆସି ପଢ଼ିବୁ। ଆଁ?
ହଁ।
ଶୁଭଙ୍କର ଯାଇକି। ହଉ ହଉ, ଯା, ଆସି ଖାଇବୁ। ତାକୁ ଡାକିବି ଯଦି ଆସିବ ଆସିବ ନା ନାହିଁ। ହଉ, ଦେଖନ୍ତୁ, ଚିକେନ୍ ବସେଇ ଦେଇଛି ପପେୟା ଦେଇକି, ପୁରା ଦେଶୀ ଚିକେନ୍। ମସଲା ଫସଲା ଗୋଳେଇକି ଏକାଥରେ ବସେଇ ଦେଇଛି। କରେଣ୍ଟ ଏତେ ପର୍ଯ୍ୟନ୍ତ ଆସିଲାନି। ଦେଖନ୍ତୁ, ଚିକେନ୍ କେତେ ତେଲ ବାହାରିଲାଣି। ମୁଁ ପୁରା ଟିକେ ତେଲ ପକେଇଥିଲି, ଅଳ୍ପ ତେଲ। ପପେୟା ପକେଇ ଦେଇଛି, ଚିକେନ୍ ପୁରା ସିଝିଯିବ। ହାଇ ସ୍ପିଡ଼ ଦେଇଦିଏ ପୁରା ଫ୍ଲେମ୍କୁ, ହାଇ ଫ୍ଲେମ୍ରେ ଦେଇଦେବି। କେମିତି ଦେଖାଯାଉଛି କଲର୍ଟା ଦେଖନ୍ତୁ, ପୁରା ମଟନ୍ ନା, କିନ୍ତୁ ମଟନ୍ ନୁହେଁ, ଏଇଟା ପୁରା ଚିକେନ୍, ଦେଶୀ ଚିକେନ୍। ଆଉ ପପେୟା ଦେଇକି, ପପେୟା ଦେଲେ ଟିକେ ଚିକେନଟା ସିଝିଯିବ ଆଉ ଟେଷ୍ଟ ବି ଭଲ ଲାଗିବ। ଆଳୁ ଛଡ଼ା ପପେୟା ଖାଇଲେ ବହୁତ ଭଲ ଲାଗେ। ଥରେ କରିକି ଦେଖନ୍ତୁ ପପେୟା ଦେଇକି କେମିତି ଲାଗୁଛି, କମେଣ୍ଟ କରିକି କହିବେ ଖାଲି। ଏ ପୁଅ କଷା ଖାଇବ। କଷା ଖୋଲିକି ରଖିଛି ପୁଅ ପାଇଁ। ଏବେ କଷା ବାହାର କରିଦେଲି, ଝୋଳ ପାଣି ଦେଇ ଦେଉଛି, ଅଳ୍ପ ଝୋଳ କରିବି। ଦେଖିବା। ପାଣି ଦେଇଦେଇଛି, ଫୁଟିଲାଣି ଚିକେନ୍। ପୁଅ ଯାଇଛି ତା ସାଙ୍ଗ ଘରକୁ ପଢ଼ିବା ପାଇଁ, ପଢ଼ିକି ଆସିଲେ ଖାଇବ। ତା ସାଙ୍ଗ ଯଦି ଆସିବ ସିଏ ବି ଖାଇବ। ଭାତଟା ବସେଇ ଦେଇଛି, ଆଉ ଇଏ ବି ଆସିବେ କହିଲେ ଯେ ଆସୁଛନ୍ତି ଘରକୁ, ଏପଟେ କ'ଣ କାମ ଅଛି, ସେଥିପାଇଁ ମୁଁ ଭାତଟା ଟିକେ ବେଶୀ କରି ବସେଇ ଦେଇଛି। ଚିକେନ୍ ତ ହେଇଛି, ପୁରା ମସ୍ତ ଦେଖାହେଉଛି ପୁରା ଚିକେନ୍। ପପିଆ ଦେଇକି ଚିକେନ୍ ଏତେ ସୁନ୍ଦର ଦେଖାଯାଉଛି, ମାନେ ଖାଇବା ଛଡ଼ା ଦେଖିକି ପେଟ ପୁରି ଯାଉଛି। ଦେଖିବା ଦେଖିବା କିସ ହେଇଛି ମ, ଦେଖା ପୁରା। ଏଇଟା ନା ପପେୟା, ଆଳୁ ନୁହେଁ, ଆଳୁ ଦେଇନାହିଁ ପୁରା। ମାନେ ତେଲ ପୁରା ଏତିକି, ପୁରା ଗୋଟେ ଠିପିଠୁ ଟିକେ ଦେଇଥିଲି, ଅଳ୍ପ ତେଲ ଦେଇଥିଲି ଏତିକି। ମାନେ ସ୍କିନ୍ ବାଲା ଦେଶୀ ଚିକେନ୍, ଏଇଠୁ ତେଲ ବାହାରୁଛି ସବୁ। ପପେୟା ପପେୟା ଦେଖନ୍ତୁ, ପପେୟା ଦେଇକି ଚିକେନ୍, ପପେୟା ଦେଇକି ଚିକେନ୍ କରି ଏମିତି ଥରେ ବନାନ୍ତୁ ପୁରା ଦେଶୀ ଷ୍ଟାଇଲରେ, ଆଉ ପୁରା ଭଲସେ ବନାନ୍ତୁ ସ୍କିନ୍ ବାଲା ଚିକେନ୍, ଆଉ ଖାଇକି କହିବେ କେମିତି ଲାଗୁଛି ବନେଇକି।
ସେ ଯୋଉ ମୁସଲିମ ସପ୍ଟା ତ।
ନା,
ସେ ତ ଭଲ ହିଁ ଦିଏ, ସେ ଆଉ ସବୁ ଘୋଟାଲା କରିଦେବେ। ଯାହା କହିବ ସେ ଦବ। ଖାଲି ଲେଗ୍ ପିସ୍ କହିବ, ଖାଲି ଲେଗ୍ ପିସ୍।
ଖାଲି ଗଳାଟା ବି ଦିଏ ମୁଁ।
ହଁ, ଖାଲି ଦବ, ଖାଲି ଲେଗ୍ ପିସ୍ ଦବ, ଖାଲି ବୋନଲେସ୍ ପିସ୍ ଦବ, ସବୁ ଦବ।
ଧନ, କିସ ହେଇଛି ଲୋ? ଟେଷ୍ଟି ହେଇଛି ନା?
ଭଲ ହେଇଛି।
ମୋ ପିଆଜ।
ଶୁଭଙ୍କର ପାଇଁ ସ୍ପେଶାଲି ରାଗ ପଡୁନି।
କହିଲି କହିଲି।
ଆବେ ତିରି। ଉଠେଇ କବାଟ ବନ୍ଦ କର, ଉଠେଇକି
ଉଠେଇ ପାରିବୁନି।
ଏଟା ସ୍କୁଲ ନା ଭାଇ। ଆଗରୁ ସାଙ୍ଗ ହେଇନି ମୋର ସବୁବେଳେ ରାଗ ମୋ ଉପରୁ। ତାହେଲେ ସାଇଡ଼ରେ ପକେଇ ଦେଇଥିଲା। ମୁଁ ମାନୁନି, ମୁଁ କହୁଛି ମୋ ଟିଫିନ ପୋଚ ପୋଚ, ହଁ।
ତୁ ଛୋଟଟେ ଥିଲୁ, ସେ ଟିକେ ବଡ଼ ଥିଲା।
ଏବେ ବି ତ ସେ ଛୋଟ।
ପୁରା କାକୁଡ଼ି, ଲେମ୍ବୁ, କଞ୍ଚା ଲଙ୍କା, ତା ପୋଟଳ ତରକାରୀ ଟିକେ, ଏଟା ଚିକେନ୍, ଭାତ।
ଥଣ୍ଡାରେ ଉଠ ଫାଟୁଛି।
ମୋର
ପୋଟଳ ତରକାରୀଟା ବଢ଼ିଆ ଲାଗୁଛି, ଆଳୁଟା।
ଧନ ସିନେ ତ ଖାଇ ଦେଇଥିଲା ଆଜି ନିଜେ ବାଢ଼ିକି ଭାତ, ଗାଧେଇକି ନିଜେ ଭାତ ବାଢ଼ିକି ମୋତେ ଡାକି ସେ ନିଜେ ଖାଇଲା। ଏ ଚାମଚ ଧନ ନିଅ।
ଥଣ୍ଡା କରୁଛି।
ତାକୁ ଆଣି କର।
ଭାତ ଖାଇବ ନା?
ଟିକେ ଖାଇବା। ସେ କହୁଛି ଲୋ, ମୁଁ ମଟନ୍ ତରକାରୀ ଭଳିଆ ଦେଖାଯାଉଛି। ଗରମ ଲୋ ବାପା, ମୁଁ ଗରମ କରିଦେଇଥିଲି ଏବେ। ବାବୁ ଟିକେ ଥଣ୍ଡା ଖାଇବେନି ନା। ପୋଟଳ ତରକାରୀଟା ଭଲ ଲାଗୁଛି।
ଏତେ ଗରମ ଗରମ ଫାଟିଗଲା।
ଚିକେନ୍ ଝୋଳ ବି ଭଲ ଲାଗୁଛି।
ଭଲ ହେଇଛି। କେତେ ମାର୍କ?
100ରୁ।
100 10ରୁ ଆରମ୍ଭ କର, 100 ବନ୍ଦେ ଯାଅନି।
9.5।
9.5। ଆଉ 5 ଆଉ ହାଫ କୁଆଡ଼େ ଗଲା?
ଗରମ ମସଲା ସ୍ମେଲ୍ ହେଉଛି ବୋଲି।
ଏଇ ସାଇଡ଼ ପକେଇଲୁ ବୋଲି ସେଥିପାଇଁ। ହଉ, କୋସିସ ଜାରି ହେ। ଚିକେନ୍ ମୋର ତ ଭଲ ହୁଏନି, କିନ୍ତୁ ମୋର କେବେ ସାନ ମାଙ୍କ ଚିକେନ୍ ଭଳିଆ ହେବନି।
ତମେ ଖାଇବନି କି?
ହଁ, ମୁଁ ଟିକେ ରିଭ୍ୟୁ ନେଇଯାଉଛି, ତାପରେ ଖାଇବି। ଆଉ ହୋଟେଲ ମାଲିକ ନା ମୁଁ।
ଆଚ୍ଛା।
ଆଉ ଆପଣ କେତେ ମାର୍କ ଦେବେ ସୁନ୍ଦୁରୁ? କେତେ ଦେବେ 10ରୁ?
9.5।
ଏ ବାବୁଲୁ ଚକର।
ସେଥିପାଇଁ ନା।
ଗରମ କାହିଁ କରିଦେଲୁ? ଆଗତୁରା ଯେଉଁ ଖାଇଥିଲୁ ସେଟା କହୁନୁ, ସେଟା କେତେ ମାର୍କ?
ସେଟା 10।
ସେଟା 10 ଦେବି। ଏଟା ଗରମ ହେଇଗଲା ମାନେ। ହଉ, ଆମେ ଖାଇବା ପପେୟା। ଗୋଟେ ଖୋଲିଦିଅ ମୋର ପପେୟା। ପାଣିଟା ପଛପଟରୁ ଆଣେ।
ଅଛି।
ଖା। ବଢ଼ିଆ ଲାଗୁଛି ପପେୟା। ଧନ ଦୁଇଟା ପପେୟା ଖାଇଛି।
ବାଧ୍ୟ।
ବାଧ୍ୟ।
ବଢ଼ିଆ ଟେଷ୍ଟ ହେଇଥିବ, ପତଳା ଝୋଳ ହେଇଥିବ।
ଟୋଟାଲି କଷା ହେଇଥିଲା, ମୁଁ ପାଣି ଦେଇ ଦେଇକି କରିଦେଲି ତମ ପାଇଁ ଝୋଳ।
ଅଳ୍ପ ତରକାରୀ। ଅଳ୍ପ ତରକାରୀ ହେଇଥିବ, ମାନେ ଅଳ୍ପ ଅଳ୍ପ ଚାରି ପାଞ୍ଚ।
ଆମ ଘରେ କରିହେବନି, ସମସ୍ତଙ୍କର ଅଲଗା ଅଲଗା ପସନ୍ଦ, ବୁଝିଲ ନା? ଦେନ୍ ଆମେ ମା ଛୁଆ ତିନି ଜଣ ଅଲଗା।